ଜନଜୀବନ ଚାଲିଯାଉଛି। କିନ୍ତୁ ଆଜି ଗୋଟେ ନିଆରା ପରିଚୟ କରିଛନ୍ତି, ନିଆରା ପରିଚୟ ପ୍ରଦାନ କରିଛନ୍ତି ମହାଲକ୍ଷ୍ମୀ ଅଟାକଳ ଏବଂ ମହାକାଳୀ ଅଟାକଳ ଏବଂ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ କମିଶନର ପୋଲିସ mega ରକ୍ତଦାନ ଶିବିର ଏଠାରେ ଆୟୋଜନ କରିଛନ୍ତି। ସେଥିପାଇଁ ଜନସାଧାରଣଙ୍କ ମନରେ ସେ ବହୁତ ପ୍ରଶଂସାର ପାତ୍ର ହୋଇଛନ୍ତି। ଆମେ ଆଜି ସେଠାରେ ପହଞ୍ଚିଛୁ, କିପରି ଚାଲିଛି ରକ୍ତଦାନ ଶିବିର। ଏଠାରେ ପୋଲିସ କମିଶନରଠୁ ଆରମ୍ଭ କରି ମେୟରଠୁ ବିଭିନ୍ନ ଅତିଥିମାନେ ଯୋଗ ଦେଇ ଏଠି ଉତ୍ସାହିତ କରିଛନ୍ତି ରକ୍ତଦାତାଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥି ଓ ରକ୍ତଦାତାମାନେ। ଆଜ୍ଞା, ଆଜି କମିଶନରେଟ୍ ପୋଲିସ, ମହାକାଳୀ ଅଟାକଳ ଏବଂ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ତରଫରୁ ଗୋଟେ ବିଶାଳ ରକ୍ତଦାନ ଶିବିର କରାଯାଇଛି। ବର୍ତ୍ତମାନ ରକ୍ତର ଅଭାବ ତ ଚାରିଆଡ଼େ ଅଛି, କିନ୍ତୁ ଏ ଯେଉଁ କାମ କରୁଛନ୍ତି ପ୍ରଶଂସନୀୟ କାମ, କ'ଣ କହିବେ ସେ ବାବଦରେ?
ଜୟଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ଏବଂ ଯେଉଁ ମହାକାଳୀ ଅଟା ଷ୍ଟୋରର ଯେଉଁ ମିଳିତ ସହଯୋଗରେ ଗୋଟେ ସୁନ୍ଦର ପ୍ରତିବର୍ଷ ଏମାନେ ଗୋଟେ ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ କରନ୍ତି। ଆଜି ମଧ୍ୟ ଗୋଟେ ବହୁତ ସୁନ୍ଦର ବ୍ଲଡ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଯେଉଁଥିରେ ଆପଣ ଦେଖନ୍ତୁ, ଏବେ ଆରମ୍ଭ ହେଇଛି, ଘଣ୍ଟେ ହେଇନି, କେତେ ଲୋକ ଆସିକି ବ୍ଲଡ ଦେଉଛନ୍ତି। ଗୋଟେ ବ୍ଲଡ କେତେ ଜଣଙ୍କ ଜୀବନକୁ ବଞ୍ଚେଇ ଦେଉଛି। ଆଜି ଏମାନେ ଦୁଇଟି ୟୁନିଟ୍ରେ ନେଉଛନ୍ତି, ଯେମିତିକି ବ୍ଲଡ ଆଉ ତାର ସେଥିରେ ପ୍ଲାଜମା ମଧ୍ୟ ରଖିଛନ୍ତି। ତେଣୁ ଦୁଇଟି ଲୋକ ତ ନିଶ୍ଚିତ ଭାବରେ ବେନିଫିଟେଡ଼ ହେବେ। ଅନେକ ଲୋକ ରହିଛନ୍ତି ଯିଏକି ରକ୍ତହୀନତାରୁ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ସବୁବେଳେ କହି ଆସିଛନ୍ତି ଯେ ରକ୍ତ ଅଭାବରୁ କାହାରି ଡେଥ୍ ନ ହଉ। ସେଇଥିପାଇଁ ଆମେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରୁଛୁ। ଆଉ ମୁଁ ମହାକାଳୀ ଅଟା ଷ୍ଟୋରକୁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ସବୁବେଳେ ପ୍ରତିବର୍ଷ ଏମାନେ ଏଇ ଯେଉଁ ବ୍ଲଡ ଡୋନେସନ୍ କ୍ୟାମ୍ପଟି କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଉଦ୍ଦେଶ୍ୟ ଯେ ରଥଯାତ୍ରା ସମୟରେ ଯଦି କାହାର ଅଘଟଣ ଘଟିବ, କାହା ଦେହ ଖରାପ ହେବ, ସେଥିରେ ବ୍ଲଡ଼ ଦେବା ସହିତ ସାଧାରଣ ଜନତା କିଭଳି ରକ୍ତ ପାଇପାରିବେ, ସେଥିପାଇଁ ତାଙ୍କର ପ୍ରୟାସ ରହିଛି। ସବୁବେଳେ ସେଇ ଇଣ୍ଟେନସନ୍ ନେଇକି ସେ କାମ କରୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଯେଉଁଭଳି ଭାବରେ ସେ ଲୋକଙ୍କର ସେବା କରିବା ପାଇଁ ବାହାରିଛନ୍ତି, ଏଇ ସେବା ମନୋବୃତ୍ତି ତାଙ୍କର ଆହୁରି ବଢ଼ୁ, ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ।
ଧନ୍ୟବାଦ ଆଜ୍ଞା। ଯେଉଁ ଆମର ପୋଲିସ କମିଶନରେଟ୍ ପୋଲିସ, ମହାକାଳୀ ଅଟାକଳ ଏବଂ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ତରଫରୁ ଯେଉଁ ମେଗା ରକ୍ତଦାନ ଶିବିର କରାଯାଇଛି, କ'ଣ ଏ ବାବଦରେ ଟିକେ ଆଜ୍ଞା କହିବେ?
ଆଜି କମିଶନରେଟ୍ ପୋଲିସ, ରେଡ୍କ୍ରସ୍ ଏବଂ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ଏବଂ ମହାକାଳୀ ଅଟା ତରଫରୁ ଯେଉଁ voluntary blood donation camp organise କରାଯାଇଛି, ଏଠି ପ୍ରାୟ ମୋତେ ଆଶା କରୁଛି ମୋର୍ ଦେନ୍ ଆଜି 100 ୟୁନିଟ୍ସ କଲେକ୍ଟ ହେବ। ବର୍ତ୍ତମାନ ଟାଇମ୍ରେ ଯେଉଁ ଗରମରେ ବ୍ଲଡ଼ କିଛି ସ୍କାରସିଟି ରହୁଛି ବ୍ଲଡ଼ ବ୍ୟାଙ୍କରେ, ସେଇଟା ନିଶ୍ଚୟ ଦୂର ହେବ। ଆଉ ପ୍ରାୟ ସମସ୍ତ କର୍ମକର୍ତ୍ତାମାନେ ଏଥିରେ ଅତି ଖୁସିରେ ଯୋଗ ଦେଇଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଆପଣମାନେ ତ ଜାଣିଥିବେ, ଆମର ପୋଲିସ କମିଶନରେଟ୍ ତରଫରୁ ବହୁତ ଗୁଡ଼ିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଣ୍ଡକ୍ଟ କରାହେଉଛି। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 40,000 ୟୁନିଟ୍ ବ୍ଲଡ଼ କଲେକ୍ଟ କରିସାରିଲୁଣି। ଏ ବର୍ଷ ବି 10,000 ୟୁନିଟ୍ କଲେକ୍ଟ କରିବୁ ବୋଲି ଏକ୍ସପେକ୍ଟ କରୁଛୁ। Thank you.
Sir, ସବୁଠୁ ପ୍ରଥମେ ଆମେ କମିଶନରେଟ୍ ପୋଲିସ ତରଫରୁ, ତାଙ୍କର ଯେଉଁ ରେଡ଼କ୍ରସ୍ ୱିଙ୍ଗ ରହିଛି ତା ତରଫରୁ, ମହାକାଳୀ ଯେଉଁ ମିଲ୍ ରହିଛି ତା ଧନ୍ୟବାଦ ଦେବୁ। ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ଆଉ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ବ୍ଲଡ଼ ଯେତିକି ରିକ୍ୱାରମେଣ୍ଟ ରହୁଛି ବିଭିନ୍ନ ହସ୍ପିଟାଲରେ, ତା ତୁଳନାରେ ଆମର ସ୍ୱେଚ୍ଛାକୃତ ଯେଉଁ ବ୍ଲଡ଼ ଡୋନେସନ୍ କମ୍ ରହୁଛି। ତେଣୁ ଏଇ ଟାଇପ୍ର କ୍ୟାମ୍ପ ଦ୍ୱାରା ଲୋକମାନଙ୍କୁ ଆହୁରି କେମିତି ଆମେ ସଜାଗ କରିବା, କେମିତି ଆହୁରି ଅଧିକରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବା, ଏଇଟା ଆପଣ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ। ତେଣୁ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଆମେ ଏ ବର୍ଷ ଟାର୍ଗେଟ୍ ରଖିଛୁ ଯେ ଆମେ 10,000 ୟୁନିଟ୍ ବ୍ଲଡ଼ ଡୋନେସନ୍ କରିବାକୁ ଭଲ ବୋଲି। ତେଣୁ ସମସ୍ତଙ୍କୁ ଆମେ ସବୁ ଯୁବ ସମାଜକୁ ଆହ୍ୱାନ କରିବୁ ଯେ ସମସ୍ତେ ଆଗେଇ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, ଯଦ୍ୱାରା କି ଆମର ଗୋଟେ ଯେଉଁ କ୍ରିଟିକାଲ ଗ୍ୟାପ୍ ଯେଉଁଟା ରହୁଛି ବ୍ଲଡ଼ ଯେଉଁ ରିକ୍ୱାରମେଣ୍ଟ ଆଉ ସପ୍ଲାଇରେ, ସେଇଟା ଆମେ କମେଇ ଦେଇପାରିବା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।